ରାସ୍ତା ଓ ଡ୍ରେନ୍ ନିର୍ମାଣରେ ମହାଦୁର୍ନୀତି। କୋଟି କୋଟି ଟଙ୍କାର କାମରେ ନାହିଁ ସୂଚନା ଫଳକ। ନିର୍ମାଣର ଗୋଟେ ଦିନ ପରେ ଡ୍ରେନ୍ ଦୁଇ ଫାଳ। ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ହେଉଛି ହରିଲୁଟ୍। ବାଲି ବଦଳରେ ମାଟି ଫିଲିଂ କରିବାକୁ କିଏ ଦେଇଛି ନିର୍ଦ୍ଦେଶ? କୁଆଡ଼େ ଗଲେ ଯନ୍ତ୍ରୀ ଅଧିକାରୀ? ଏସି ରୁମ୍ରେ ଦିନ ବିତୁଛି କି? ଘସିପୁରା ବ୍ଲକ ଖଲଡ଼ା ଗ୍ରାମରେ କୋଟି କୋଟି ଟଙ୍କାର ରାସ୍ତା ଓ ଡ୍ରେନ୍ ନିର୍ମାଣର ଦୁର୍ନୀତି ଚାଲିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି 27 ଲକ୍ଷ ଟଙ୍କାର କାର୍ଯ୍ୟାଦେଶରେ ଜାତୀୟ ରାଜପଥଠାରୁ ଖଲଡ଼ା ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ବିନା ସୂଚନା ଫଳକରେ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଛି। ଡ୍ରେନ୍ ନିର୍ମାଣର ଗୋଟେ ଦିନ ପରେ ତାହା ଦୁଇ ଫାଳ ହୋଇଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାଲି ବଦଳରେ ମାଟି ଫିଲିଂ କରାଯାଉଥିବା ବେଳେ କଂକ୍ରିଟରେ ବାଲି ବଦଳରେ ପଥର ଗୁଣ୍ଡ ଦିଆଯାଉଛି। ବିଭାଗୀୟ ଯନ୍ତ୍ରୀ ବା କୌଣସି ଅଧିକାରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ ଚାଲିଛି। କିଛି ଦିନ ତଳେ ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଉପସ୍ଥିତିରେ ଏହି ନିର୍ମାଣ କାର୍ଯ୍ୟର ଶୁଭ ପଡ଼ିଥିଲା। ବିଧାୟକଙ୍କ ସମର୍ଥକମାନେ ଏହି କାର୍ଯ୍ୟଟି ବୁଝାବୁଝି କରୁଥିବା ଜଣାପଡ଼ିଛି। ପ୍ରକାଶ କି ଶୁଭ ପଡ଼ିବା ଦିନ ଫଳକରେ ସ୍ଥାନୀୟ ସରପଞ୍ଚଙ୍କ ନାମ ନଥିବାରୁ ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା। ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଜି ପୁନଶ୍ଚ ଗ୍ରାମର ମହିଳାମାନେ ଉକ୍ତ ସ୍ଥାନରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିଥିଲେ। ଏହାକୁ ସମ୍ପୂର୍ଣ୍ଣ ଭାଙ୍ଗି ନୂତନ ଭାବେ ଏବଂ ସଠିକ୍ ଢଙ୍ଗରେ ନିର୍ମାଣ କରିବାକୁ ଦାବି କରିଥିଲେ। ଗୋଟିଏ ଦିନରେ ଡ୍ରେନ୍ ଭାଙ୍ଗି ଦୁଇ ଫାଳ ହୋଇଯାଇଥିବାରୁ ଗଭୀର ଅସନ୍ତୋଷ ଦେଖାଦେଇଛି।
ଇନ୍ଦୁଲତା ସାହୁ, ଖଲଣା। ଏଟା ଡ୍ରେନ୍ଟା ଓସାର ଥିଲା, ଅଣଓସାରି କରିଛନ୍ତି। ଏବେ ଡ୍ରେନ୍ କରିଛନ୍ତି, ଆମକୁ ଆହୁରି ଅସୁବିଧା କରୁଛନ୍ତି। ରଡ଼ ଫଡ଼ ଦେଇକିନି ମାନେ ମଜବୁତ କଲେ କାମଟା ଠିକ୍ ଚାଲନ୍ତା। ସେ ଅଣଓସାରି କରିଦେଇଛନ୍ତି। ଏତିକିରେ କେମିତି ଚାଲିବେ? ପାଣି ଚାଲିବ କେମିତି? ଛୁଆ ପିଲା ଆସି ଚଳିବେ କେମିତି? ବହୁତ ଅସୁବିଧା ଆମକୁ ହେଉଛି। ସରକାର ତ ଦେଉଛି ଜାନେ, ସରକାର ପଇସା ଦେଉଛି ନା ଦେଉନାହିଁ? କ'ଣ ଖାଲି ମାଗଣା କରୁଛନ୍ତି କି? ମାଗଣା ଯଦି କଲେ ତମେ ଏମିତି ଠକେଇ ମକେଇକି ନେଇକି ପଇସା ଖାଇବ, ଆମକୁ ହଇରାଣ କାହିଁ କରିବ?
ସୁନା ବେହେରା, ଖଲଣା। ହେଇଥିଲା ପହରଦିନ, କାଲି ଫାଟିଗଲା। ଫାଟିଗଲା ଭିତରେ ତଳେ ବାଲି ଦେଇନଥିଲେ, ତାଡ଼ି ଦେଇଥିଲେ ବହୁତ। ମାଟି ଉପରେ କଂକ୍ରିଟ ଢାଳିଲେ କି ଜଷ୍ଟ ଢାଳିଲେ, ବେଶୀ ବାଲି ମସଲା ଦିଆ ହେଇନଥିଲା, ସେ ଫାଟିଗଲା। ଫାଟିଗଲା ଯେ ଆମେ କମ୍ପ୍ଲେନ୍ କନୁ, ଆମର ଦୁଆର ମୁହଁ ଟ୍ରାକ୍ଟର ପଶିବ ବାଡ଼ିକି, ବାଡ଼ିକି ପଶିଲା ଭିତରେ ତମେ ମଜବୁତ କାମ କର।
ଏହା କେତେଦିନ ତିଷ୍ଠିବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। କାମ ପୂର୍ବରୁ ସୂଚନା ଫଳକ ଲାଗିବାର ନିୟମ ଥିବା ବେଳେ କାହିଁକି ଆଜି ପର୍ଯ୍ୟନ୍ତ ସୂଚନା ଫଳକ ଲାଗିନାହିଁ? ବିଭାଗୀୟ ଯନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟ ହେବା ଉଚିତ, ଏହାର ତଦନ୍ତ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।